ଜଗତମଧୀଶं ଦୀଦସଂରୂପଶରଣୈକନାଥं ଶ୍ରୀନୀଳଗୋତ୍ରୋऽଧିପତିବରେଣ୍ୟं ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋऽସ୍ମି ନିତ୍ୟम्। ॐ ନମଃ ଭଗବତେ ବାସୁଦେବାୟ। ନ ମୟା ଧାର୍ଯ୍ୟତେ ଶଙ୍କୁଃ ନକ୍ଷତ୍ର ନାବଲୋକିତଂ କେବଳಂ ପରୋପବେଳାୟାଂ କେବଳ ପରୋପକାର ବେଳାୟାं ପ୍ରକଟିତ ଅହଂ ପଞ୍ଜିକା ଫଳମ୍। ଜୟ ଜଗନ୍ନାଥ। ଆଜିର କାର୍ଯ୍ୟସୂଚୀରେ ଆଜି ହେଲା ବିଛା 25 ଦିନ, ପୌଷ ମାସ କୃଷ୍ଣ ପକ୍ଷ ଦ୍ୱିତୀୟା ତିଥି। ଏହା ରହିବ ଦିନ 1 ଘଣ୍ଟା 24 ମିନିଟ୍ ପର୍ଯ୍ୟନ୍ତ। ଚନ୍ଦ୍ର ଆର୍ଦ୍ରା ନକ୍ଷତ୍ରରେ ସନ୍ଧ୍ୟା 6 ଘଣ୍ଟା 5 ମିନିଟ୍ ପରେ ରହିବେ। ତାପରେ ସେ ପୁନର୍ବସୁ ନକ୍ଷତ୍ର ମିଥୁନ ରାଶିକୁ ଯିବେ। ଚନ୍ଦ୍ରଙ୍କର ଅବସ୍ଥାନ ମଧ୍ୟ ମିଥୁନ ରାଶିରେ ରହିଛି। ଆଜିର ଦିନଟି କନ୍ୟା ରାଶିଙ୍କ ପାଇଁ ଘାତଚନ୍ଦ୍ର। ବୃଷ, ସିଂହ, କନ୍ୟା ରାଶିର ଘାତ ବାର। ମେଷ, ମିଥୁନ, କର୍କଟ, ସିଂହ, କନ୍ୟା, ଧନୁ, ମକର ଓ ମୀନ ରାଶିର ମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। ଏହି ଘାତ ବିଷୟରେ ମୁଁ ଆପଣମାନଙ୍କୁ ଅଳ୍ପ ସୂଚେଇ ଦେବାକୁ ଚାହେଁ। ଘାତ କ'ଣ? ଘାତ ହେଲା ଦିନଟିର ସମୟ ଯଦି ଖରାପ ଅଛି, ତାହାକୁ ଆମେ କହିବା ଘାତ। ଅର୍ଥାତ୍ ଜ୍ୟୋତିଷ ଶାସ୍ତ୍ର ବେଦର ଚକ୍ଷୁ ସଦୃଶ। କିନ୍ତୁ କେତେକ ଖଳ ପ୍ରକୃତିର ବ୍ୟକ୍ତି ଏହାର ଦୁରୁପଯୋଗ କରି ଥିବାରୁ ଏ ବିଦ୍ୟା ପ୍ରତି ଲୋକଙ୍କର ଆସ୍ଥା ଓ ଆଗ୍ରହ କମିଯାଇଥିଲା। କିନ୍ତୁ ଆଜିର ଦିନରେ ଏଥିପ୍ରତି ବହୁତ ଲୋକଙ୍କର ଆଗ୍ରହ ଅଛି, କାରଣ ଏହା ବିଭିନ୍ନ ଟିଭି ଦ୍ୱାରା ଆପଣମାନେ ଦେଖିଲେ ଆପଣମାନଙ୍କୁ ଫଳାଦେଶ କରିବା ପାଇଁ କୌଣସି ଲୋକର ସାହାଯ୍ୟ ନେବାକୁ ପଡ଼ୁନାହିଁ। ଏଣୁ ଏଥିପାଇଁ ଆମକୁ କେବଳ ଯେ ଶୁଣିଦେଲେ ହେବ ନାହିଁ, ଯାହା ଶୁଣିଲେ ତାକୁ କାର୍ଯ୍ୟରେ ପରିଣତ କଲେ ଆମେ ଯାଇକିରି କ'ଣ କରିବା, ସୁଖୀ ହେଇପାରିବା। ଏଇ ଦୁନିଆରେ କେତେ ପ୍ରକାର ଲୋକ ଅଛନ୍ତି। କିଏ ତ ଅଛି ଆସ୍ତିକ, କିଏ ତ ଅଛି ନାସ୍ତିକ। ଆସ୍ତିକ କ'ଣ କହୁଛି? ସେ ବିଶ୍ୱାସ କରୁଛି। ନାସ୍ତିକ କ'ଣ କହୁଛି? ନା ଭାଇ, ମୁଁ ଏ ଯାକକୁ ବିଶ୍ୱାସ କରେ ନାହିଁ, ମୋର ଭଲ ଅଛି, ଆଜି ଭଲ ଥିଲା, କାଲି ଭଲ ଥିଲା, ଏବଂ ମୋତେ ଏ ଜ୍ଞାନ ଧର୍ମ ଉପଦେଶ ମୋତେ କିଛି ଆସ୍ଥା ନାହିଁ କି କିଛି ବିଶ୍ୱାସ ନାହିଁ। କିନ୍ତୁ ଯିଏ ଅସୁବିଧାରେ ପଡ଼ିଛି, ଯାହାର ଦୁଃଖର ମେଘ ବହୁଛି ଏବଂ ଦୁଃଖରେ କାଳାତିପାତ କରୁଛି, ସେ ଅହରହ ଭଗବତ ପ୍ରାପ୍ତି କରି ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି କିପରି ଏ ବିପତ୍ତିରୁ ମୁକ୍ତି ପାଇବି ବୋଲି ବିଭିନ୍ନ ପ୍ରକାର ଦେବାଦେବୀଙ୍କୁ ପୂଜା ଆରାଧନା ଇତ୍ୟାଦିରେ ନିଜକୁ ବିନିଯୋଗ କରୁଛି। ସେ ଯାହା ହଉ, ସେ ଯାହା କଲେ ମଧ୍ୟ ସେ ନିଶ୍ଚିତ ଭାବରେ ତାର ଫଳ ପାଇବ। ହେଲେ ମଧ୍ୟ ଏ ଜିନିଷ ଗୁଡ଼ିକରେ ଆମର କିଛି ପୂର୍ବାର୍ଜିତ ଜିନିଷ ରହିଛି। ତେଣୁ ପୂର୍ବାର୍ଜିତ କର୍ମଫଳରେ ମଧ୍ୟ ଆମକୁ ଏବେ ଭୋଗ କରିବାକୁ ପଡ଼ୁଅଛି। ମୋର କହିବା କଥା, ଜ୍ୟୋତିଷ ଶାସ୍ତ୍ର ହେଲା ଯେ ଆମର ଏକ ହିତାକାଂକ୍ଷୀ ବନ୍ଧୁ। ସେ ଆମକୁ ସୂଚାଇ ଦିଏ ଯେ ଆଗକୁ ଗୋଟିଏ ଖାଲ ଅଛି, ଆଗର ଖାଲକୁ ତୁମେ ଦେଖି ଚଳିକିରି ବାଟ କାଟ, ବାଟ ଚାଲ। ଯଦି ତୁମେ ଏକଦମ ସିଧା ଚାଲିଯିବ, ଖାଲରେ ପଡ଼ିବ ନିଶ୍ଚୟ। ପ୍ରତ୍ୟେକ କ୍ଷେତ୍ରରେ, ଶିଶୁର ଜନ୍ମଠାରୁ ମରଣ ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ଆମର ଜୀବନ କାଳ ମଧ୍ୟରେ ଏହାର ଉପାଦେୟତା ଯଥେଷ୍ଟ ପରିମାଣରେ ରହିଛି। ଆମେ ପିଲାଟିକୁ ଜନ୍ମ ହେଲା ପରେ ଜ୍ୟୋତିଷଙ୍କ ଆଶ୍ରୟ ନେଉଛୁ। ଜଣେ ଲୋକ ମରିଗଲା ପରେ ମଧ୍ୟ ଆମେ ତାର ଆଶ୍ରୟ ନେଉଛୁ, କାହିଁକି ନା ମଲା ପରେ ତାକୁ ପୁଷ୍କର ଲାଗିଛି କି ନାହିଁ ବୋଲି ଜ୍ୟୋତିଷଙ୍କୁ ପଚାରୁଛୁ। ତେଣୁ ଏଥିପାଇଁ ଆମେ ଜାଣିବା ଉଚିତ ଏବଂ ଆମେ ଏଇ ଘାତକୁ ଯଦି ଶୁଣି ମନେ ରଖି ତାକୁ ଯଦି କାର୍ଯ୍ୟରେ ଲଗାଇବା, ତାହେଲେ କ'ଣ ହେବ ନା ଆମର ସୁଫଳ ହେବ। ଉଦାହରଣ ସ୍ୱରୂପ ଦେଖନ୍ତୁ, ଆଜି ମୋର ଘାତ ବାର। ମୁଁ ଘାତକୁ ଯଦି ନ ମାନି କ'ଣ କରୁଛି ନା କାର୍ଯ୍ୟରେ ଲାଗୁଛି, କାର୍ଯ୍ୟ କରିଚାଲିଛି, ତାହେଲେ କ'ଣ ହେବ ନା କେତେବେଳେ ମୁଁ ଝୁଣ୍ଟଉଛି, କେତେବେଳେ ମୁଁ ପଡ଼ିଯାଉଛି। କେତେବେଳେ ପଡ଼ିଲା ବେଳେ ମୋର, ଆମେ ଦେଖ ନଖ କାଟୁଛେ, ନଖ କାଟିଲା ବେଳେ କ'ଣ ହେଉଛି? ଆଙ୍ଗୁଠି ମଧ୍ୟ କାଟି ହେଇଯାଉଛି। ନଖ କାଟିଲା ବେଳେ ଆମର କେତେବେଳେ ବାଳ କାଟୁଛୁ, ବାଳ କାଟିଲା ବେଳେ ଛୁରୀ ବାଜି ଯାଉଛି। ଚାଲୁଛୁ, ଝୁଣ୍ଟି ପଡ଼ୁଛୁ। ଏଣୁ ଏବଂ କେତେ କେତେବେଳେ ଆମେ ଯେଉଁ ଅସୁବିଧା ଗୁଡ଼ିକରେ ପଡ଼ୁଛୁ, ସାମାନ୍ୟ ଭାବରେ ଯଦି ଘାତ ଅଛି, ତାହାକୁ ଆମେ ସାମାନ୍ୟ ରୂପରେ ଅତିକ୍ରମ କରିଦେଉଛୁ। କିନ୍ତୁ ଯଦି ଆମର ବିଶେଷ ଭାବରେ ଘାତ ରହିଛି, ତାହେଲେ ଆମର ବିଶେଷ ଭାବରେ ଆମର ଅଙ୍ଗ ପ୍ରତ୍ୟଙ୍ଗ ପ୍ରତି ପୀଡ଼ାକାରକ ରହୁଛି। ତେଣୁ ଆମକୁ ଏହି ଘାତ ଜାଣିବା ପରେ ଟିକେ ଜାଗ୍ରତ ହେଇ ରହିବା ଉଚିତ ଏବଂ ଆମକୁ ଦୁର୍ଘଟଣା ଗୁଡ଼ିକରୁ ବଞ୍ଚିବା ଉଚିତ। ତେବେ ଯାଇକରି ଆମେ କ'ଣ ହେବା ନା ଜୀବନରେ ସୁଖୀ ହେଇପାରିବା। ଆଜିର କାର୍ଯ୍ୟସୂଚୀ ପ୍ରକାରେ ମେଷ ଓ ବୃଷ ରାଶି ପାଇଁ ଉତ୍କୃଷ୍ଟ ସମୟ ହେଲା ସକାଳ 8 ଘଣ୍ଟା 24ରୁ 10 ଘଣ୍ଟା 40 ମିନିଟ୍, କିନ୍ତୁ ସାମାନ୍ୟ ଶୁଭ ଏହା। ଅତି ଶୁଭ ସମୟ ହେଲା ରାତ୍ର 6 ଘଣ୍ଟାରୁ ରାତ୍ର 8 ଘଣ୍ଟା ପର୍ଯ୍ୟନ୍ତ। ଅତ୍ୟାବଶ୍ୟକ ସ୍ଥଳେ ଦିବା 3ଟା 40ରୁ 6ଟା ମିନିଟ୍ ପର୍ଯ୍ୟନ୍ତ ଆମେ ଏହାକୁ ସାମାନ୍ୟ ଶୁଭ ଭାବରେ କାର୍ଯ୍ୟରେ ଲଗାଇ ପାରିବା। ଦିନର ଅଶୁଭ ବେଳା ହେଲା ମେଷ ଓ ବୃଷ ରାଶି ପାଇଁ 1 ଘଣ୍ଟା 15 ମିନିଟ୍ରୁ 3 ଘଣ୍ଟା 30 ମିନିଟ୍ ଯାଏ। ଏଣୁ ଏ ସମୟରେ ଆମେ ଅଳ୍ପ ଟିକେ ଜାଗ୍ରତ ରହିବା। ତାପରେ ଗଲା ମିଥୁନ ଓ କର୍କଟ ରାଶି ପାଇଁ ସକାଳ 6ଟାରୁ 8 ଘଣ୍ଟା 20 ମିନିଟ୍ ପର୍ଯ୍ୟନ୍ତ ଭଲ ବେଳା। ରାତ୍ର 8 ଘଣ୍ଟା 30ରୁ 10 ଘଣ୍ଟା 30 ଯାଏଁ ଭଲ ବେଳା ଏବଂ ଅଶୁଭ ସମୟ ହେଲା ଦିବା 11ଟାରୁ 1 ଘଣ୍ଟା ପର୍ଯ୍ୟନ୍ତ। ସିଂହ, କନ୍ୟା, ତୁଳା এই ତିନୋଟି ରାଶି ପାଇଁ ସାମାନ୍ୟ ଶୁଭ ହେଲା ଦିବା 10 ଘଣ୍ଟା 50 ମିନିଟ୍ରୁ 1 ଘଣ୍ଟା ପର୍ଯ୍ୟନ୍ତ। ଅଶୁଭ ସମୟ ହେଲା 8 ଘଣ୍ଟା 30 ମିନିଟ୍ରୁ 10 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ। ଶୁଭ ସମୟ ହେଲା ଅପରାହ୍ନ 3ଟା 50ରୁ 6 ଘଣ୍ଟା ପର୍ଯ୍ୟନ୍ତ। ବିଛା, ଧନୁ, ମକର ରାଶି ପାଇଁ ସାମାନ୍ୟ ଶୁଭ ସମୟ ହେଲା ଦିବା 8 ଘଣ୍ଟା 30 ମିନିଟ୍ରୁ 10 ଘଣ୍ଟା 30 ମିନିଟ୍। ଅତି ଶୁଭ ସମୟ ହେଲା 1 ଘଣ୍ଟା 15 ମିନିଟ୍ରୁ 3 ଘଣ୍ଟା 30 ମିନିଟ୍ ଏବଂ ଅଶୁଭ ସମୟ ହେଲା 6ଟା ସକାଳରୁ 8ଟା 20 ମିନିଟ୍ ପର୍ଯ୍ୟନ୍ତ ସକାଳ। କୁମ୍ଭ ଓ ମୀନ ରାଶି ପାଇଁ ଅତି ଶୁଭ ସମୟ ହେଲା 11 ଘଣ୍ଟାରୁ 1 ଘଣ୍ଟା 10 ମିନିଟ୍ ପର୍ଯ୍ୟନ୍ତ ଏବଂ ଅଶୁଭ ସମୟ ହେଲା 3 ଘଣ୍ଟା 40 ମିନିଟ୍ରୁ 6 ଘଣ୍ଟା ପର୍ଯ୍ୟନ୍ତ। ଏଣୁ ଆମର କର୍ତ୍ତବ୍ୟ ହେଲା ଏହି ସମୟ ଗୁଡ଼ିକକୁ କାର୍ଯ୍ୟରେ ପରିଗଣିତ କରିବା। ମୋର କହିବା ଉଦ୍ଦେଶ୍ୟ, ଏହି ସମୟରେ ଆପଣମାନେ କ'ଣ କରିବେ ନା ଯେତେକ ଶୁଭ କାମ କରିବା କଥା, ସେଇ ଶୁଭ କାମ ଗୁଡ଼ିକ କରିଯାଆନ୍ତୁ। ଶୁଭ କାମ କରିବା ପରେ ଆପଣମାନେ କ'ଣ କରିବେ? ନିଶ୍ଚିତ ଭାବରେ ଏହାର ଶୁଭ ଫଳ ପାଇବେ। ଆଜି ସକାଳୁ ବୋଇତି କଖାରୁ ଖାଇବା ମନା ଏବଂ 1 ଘଣ୍ଟା 24 ମିନିଟ୍ ପରେ ପୋଟଳ ଭକ୍ଷଣ ନିଷେଧ। ଏ ଦୁଇଟି ଜିନିଷ ଆମ କ୍ଷତି ପାଇଁ, ଶରୀର ପାଇଁ କ୍ଷତିକାରକ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।